ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ, କିନ୍ତୁ ଏହାର ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ, ଯେଉଁଠିକି ଥାଲାସେମିଆ ରୋଗୀମାନଙ୍କୁ ଗଛ ମୂଳେ ରକ୍ତ ଦିଆହେଉଛି। ଏତେ ବଡ଼ ଖରାରେ ଘଣ୍ଟା ଘଣ୍ଟା ଧରି ସେମାନେ ଅପେକ୍ଷା କରିଛନ୍ତି ରକ୍ତ ଟିକେ ନେବା ପାଇଁ, ତାହା ବି ଗଛ ମୂଳରେ। ଉପଯୁକ୍ତ ବ୍ୟବସ୍ଥାର ଘୋର ଅଭାବ। କ'ଣ ପାଇଁ ଏତେ ଅବ୍ୟବସ୍ଥା ଏହି ଥାଲାସେମିଆ ରୋଗୀମାନଙ୍କ କ୍ଷେତ୍ରରେ? ସେମାନଙ୍କୁ କାହିଁକି ବେଡ୍ ଦିଆଯାଉନି ରକ୍ତ ନେବା ପାଇଁ? ସେମାନେ ଗଛ ମୂଳେ ରକ୍ତ ନେଉଛନ୍ତି। ଏହା ହେଉଛି ଆଜିର ବିକଳ ଚିତ୍ର।
ହ୍ୟାଲୋ, କୋଉଠି?
ଏମାନେ ସବୁ ଏଇ ଥାଲାସେମିଆ।
କୋଉଠି ଅଛୁ?
ଥାଲାସେମିଆ।
ସବୁବେଳେ ବାରମ୍ବାର ଥାଲାସେମିଆ ପିଲା ହଟହଟା ହେଉଛନ୍ତି, ଆମ ଆନନ୍ଦପୁର ମେଡ଼ିକାଲ ହନ୍ତସନ୍ତ ହେଉଛନ୍ତି। ଯେମିତିକି ଆଜି 20ରୁ ଉର୍ଦ୍ଧ୍ୱ ଥାଲାସେମିଆ ପିଲା ରକ୍ତ ନେବାକୁ ଆନନ୍ଦପୁର ହସ୍ପିଟାଲକୁ ଆସିଥିଲେ, SDS ହସ୍ପିଟାଲକୁ ଆସିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମ ଥାଲାସେମିଆ ପିଲାଙ୍କ ପାଇଁ ଗୋଟେ ୱାର୍ଡ଼ ନାହିଁ। ସେଥିପାଇଁ ଥାଲାସେମିଆ ପିଲା 2 ଘଣ୍ଟା କାଳ ଧରି ରକ୍ତ ଧରି ଗଛ ମୂଳେ ବସିଥିଲେ, କାହିଁକିନା ବେଡ଼୍ ନାହିଁ, ଥାଲାସେମିଆ ପିଲା ରକ୍ତ ନେବା ପାଇଁ ବେଡ଼୍ ନାହିଁ। ସେଥିପାଇଁ 2 ଘଣ୍ଟା କାଳ ରକ୍ତ ଧରି ଥାଲାସେମିଆ ପିଲା ଆଜି ଗଛ ମୂଳେ ବସିଥିଲେ। ଆଉ CDM ପାଖକୁ ଯାଇଥିଲେ, CDM କହିଲେ ମୁଁ କିଛି କରିପାରିବିନି, ତାଙ୍କ ମନ୍ତବ୍ୟ ବି ଦେଲେ। ଆଉ ଯଦି ଆଜି ଥାଲାସେମିଆ ପିଲା ତଳେ ଶୋଇ ରକ୍ତ ନେଉଛନ୍ତି, ଯେଉଁ ଖରା ଗରମ ରକ୍ତ ନେଉଛନ୍ତି, ଯଦି ତାଙ୍କର କିଛି ଏଠି କିଛି ହୁଏ, ଦାୟୀ କିଏ ରହିବ?